ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇପାରେ, କାରଣ ଆପଣ ଯଦି ଜଣେ ୟୁଟ୍ୟୁବର ହେଇଥିବେ, ତାହେଲେ ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଉ ଯଦି ଆପଣମାନେ ୟୁଟ୍ୟୁବର ହୋଇନାହାନ୍ତି, ତାହେଲେ ଯଦି ଆଗାମୀ ଦିନରେ ହେବାକୁ ଯାଉଛନ୍ତି, ତାହେଲେ ଏଇ ବିଷୟରେ ଜାଣିବା ନିହାତି ଦରକାର, ନିହାତି ଦରକାର ଯେ ଆପଣମାନେ ଆଗାମୀ ଦିନରେ ଏଇ ଭୁଲ କେବେ ହେଲେ କରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ କଥା ହେବା, ଯାହା ବିଷୟରେ କି ଯେ ଆପଣଙ୍କ ଭିଡ଼ିଓରେ ଯଦି ୟେଲୋ ଡଲାର ଆସିଯାଏ, ହଳଦିଆ ଡଲାର, ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁମାନଙ୍କର ଚ୍ୟାନେଲରେ ମନିଟାଇଜେସନ ଅନ୍ ହୋଇଯାଏ, ଯେଉଁମାନଙ୍କର ଚ୍ୟାନେଲ ବର୍ତ୍ତମାନ ମନିଟାଇଜେସନ ହେଇଯାଇଛି, ତ ସେମାନଙ୍କର ଯଦି ଭିଡ଼ିଓରେ ମନିଟାଇଜେସନ ଅନ୍ ହୁଏ, ତ ସେଇଟା ଗ୍ରୀନ୍ ସିଗ୍ନାଲ ଦେଇଥାଏ। ଯଦି ୟେଲୋ ଡଲାର ହୋଇଯାଏ, ମାନେ ଡଲାରଟା ଯଦି ୟେଲୋ ହୋଇଯାଏ, ତ ତାର ଅର୍ଥ କ'ଣ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ ଦେବି। ଆପଣମାନେ ଆଉ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ। ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି ଯେ ଭିଡ଼ିଓରେ ୟେଲୋ ଡଲାର ଆସିଲେ ଅସୁବିଧା କ'ଣ ହୁଏ, କ'ଣ କରିବାକୁ ପଡ଼େ, କ'ଣ କଲେ ସେ ୟେଲୋ ଡଲାର ହଟିବ, ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି ବା ଆପଣଙ୍କର ଯଦି ୟୁଟ୍ୟୁବ ଚ୍ୟାନେଲ ରହିଛି, ଯଦି ଆପଣଙ୍କ ଚ୍ୟାନେଲଟି ମନିଟାଇଜେସନ ହେଇଯାଇଛି, ତାହେଲେ ଆପଣମାନେ ଯୋଉ ଭିଡ଼ିଓ ଅପଲୋଡ କରୁଛନ୍ତି, ଆପଣଙ୍କ ଭିଡ଼ିଓରେ ଯୋଉ ମନିଟାଇଜେସନ ରହୁଛି, ସେଟା ଅନ୍ କରିବା ପାଇଁ ପଡ଼ିଥାଏ। ତ ଅନ୍ ହେଲା ପରେ ଯଦି ଆପଣଙ୍କର ଭିଡ଼ିଓରେ ସବୁ କିଛି ଠିକ ଠାକ ଅଛି, ତାହେଲେ ସିଏ ଗ୍ରୀନ୍ ସିଗ୍ନାଲ ଦବ। ଆଉ ଯଦି ଆପଣଙ୍କ ଭିଡ଼ିଓରେ ଯଦି କୌଣସି ପ୍ରକାର ଅଲଗା କଣ୍ଟେଣ୍ଟ ଅଛି, ତାହେଲେ ସିଏ ୟେଲୋ ଡଲାର ଦେଇଦେବ, ମାନେ ୟେଲୋ ସିଗ୍ନାଲ ଦବ। ତ ୟେଲୋ ଡଲାର ଗ୍ରୀନ୍ ସିଗ୍ନାଲର ଅର୍ଥ କ'ଣ? ଗ୍ରୀନ୍ ସିଗ୍ନାଲ ହେଉଛି ଆପଣଙ୍କ ଭିଡ଼ିଓରେ ଭଲ ଇନକମ୍ ହବ। ବୁଝିପାରୁଥିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କିଛି ବି ବୁଝିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ଯଦି ଗ୍ରୀନ୍ ସିଗ୍ନାଲର ଡଲାର ଆସୁଛି, ମାନେ ଗ୍ରୀନ୍ ଡଲାର ଆସୁଛି, ଆପଣମାନେ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ ସବୁ କିଛି। ଯଦି ଗ୍ରୀନ୍ ଡଲାର ଆସୁଛି, ତାହେଲେ ଆପଣଙ୍କ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ ସେଥିରେ, ଆପଣମାନଙ୍କ ସେଇ ଭିଡ଼ିଓରେ ଭଲ ଇନକମ୍ ହୋଇପାରିବ। ଓକେ, ଆଉ ଯଦି ଆପଣଙ୍କ ଭିଡ଼ିଓରେ ୟେଲୋ ଡଲାର ଆସିଯାଏ, ତ ଆପଣଙ୍କର ଯଦି ଭିଡ଼ିଓରେ ୟେଲୋ ଡଲାର ଆସିଯାଏ, ତ ସେଥିରେ କ'ଣ ହବ ନା ଗୋଟେ ହେଲେ ଏଡ୍ ଆସିବ ନାହିଁ, ଆସିବ କିନ୍ତୁ 100%ରୁ 2% ସେଥିରେ ଏଡ୍ ଆସିବ। ବୁଝିପାରିଲେ? ଯଦି ଗ୍ରୀନ୍ ସିଗ୍ନାଲ ଦେଲା, 100ରୁ 99% ଏଡ୍ ଆସିବ। ଆଉ ଯଦି ୟେଲୋ ଡଲାର ହେଇଗଲା, ତାହେଲେ ଆପଣଙ୍କର 100%ରୁ 99% ଆସିବ ନାହିଁ, 1% ଆସିବ। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ୟେଲୋ ଡଲାର କ'ଣ ପାଇଁ ଆସିଥାଏ, ୟେଲୋ ଡଲାର କ'ଣ ପାଇଁ ଆସିଥାଏ। ତ ଇନ୍ ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ, ଆର ଅର୍ଥ ହେଲା ମାନେ ୟେଲୋ ଡଲାର କ'ଣ ପାଇଁ ଆସେ, କିଛିଟା କାରଣ ରହିଛି। ଯଦି ଆପଣମାନେ ୟୁଟ୍ୟୁବ କରୁଛନ୍ତି, ଆପଣମାନେ ନିହାତି ଭାବରେ ବୁଝିବା ଦରକାର ଯେ ୟେଲୋ ଡଲାର କାହିଁକି ଆସେ, ଗ୍ରୀନ୍ ଡଲାର କାହିଁକି ଆସେ। ବୁଝିଲେ ନା? ଯଦି ଆପଣମାନେ କିଛି ବୁଝିବେନି, ମନ ଇଚ୍ଛା ଭିଡ଼ିଓ ଅପଲୋଡ କରିବେ, ଭିଡ଼ିଓ ତ ଅପଲୋଡ ହବ, କିଛି ଅସୁବିଧା ନାହିଁ, କିନ୍ତୁ କୌଣସି ପ୍ରକାର ଇନକମ୍ ହବନି, ଖାଲିଟାରେ ଆପଣମାନଙ୍କ ଟାଇମ୍ ବର୍ବାଦ ହେଇପାରେ। ଓକେ, ମୁଁ ଯାହା କହୁଛି ଆପଣମାନେ ବୁଝନ୍ତୁ ଭଲସେ, ଦେନ୍ ଆପଣମାନେ ଭିଡ଼ିଓ ଅପଲୋଡ କରନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ରହିଲା ଇନ୍ଆପ୍ରୋପ୍ରିଏଟ୍ ଲାଙ୍ଗୁଏଜ। ଯଦି ଆପଣଙ୍କ ଭିଡ଼ିଓରେ କୌଣସି ପ୍ରକାର ଗାଳି ଗୁଲଜ, କୌଣସି ପ୍ରକାର ଗାଳି ଗୁଲଜ ଭାଷା, ଭାଷା ତ ଗୋଟେ, କିନ୍ତୁ ଯୋଉ କହୁଛନ୍ତି ଆମ ଓଡ଼ିଆ ଭାଷାରେ ଯଦି ଗାଳି ଲଗେଇକି କିଛି ଗାଳି ଗୁଲଜ କରନ୍ତି, ତାହେଲେ ଆପଣଙ୍କର ୟେଲୋ ଡଲାର ଆସିଯିବ ଭିଡ଼ିଓରେ। ଓକେ, ନମ୍ବର 2ରେ ଭାୟୋଲେନ୍ସ। କିଛି ଗଣ୍ଡଗୋଳ ହଉଥିବ କୋଉ ଜାଗାରେ, କିଛି ଗହଳି ହେଇକି ମାନେ ଫାଇଟିଂ ଲାଗିଥିବେ, ବୁଝିଲେ ନା, ମଦ ପିଆ ପିଇ କରିକି ଯୋଉ ଗଣ୍ଡଗୋଳ ହଉଥିବେ, ସେ ଭିଡ଼ିଓ ଯଦି ଅପଲୋଡ କରୁଛନ୍ତି, ତାହେଲେ ଯାଇକି ୟେଲୋ ଡଲାର ମଧ୍ୟ ଆସିଯିବ। ଓକେ, ତାପରେ ସେକେଣ୍ଡ ଥାର୍ଡ ରହିଲା ଆଡଲ୍ଟ କଣ୍ଟେଣ୍ଟ। ଆଡଲ୍ଟ କଣ୍ଟେଣ୍ଟ କହିବା ତ ଦରକାର ନାହିଁ, ଆପଣମାନେ ଜାଣିପାରୁଥିବେ ଆଡଲ୍ଟ କଣ୍ଟେଣ୍ଟ ମାନେ କ'ଣ। ଓକେ, ତାହା କଲେ ମଧ୍ୟ ଆପଣଙ୍କର ୟେଲୋ ଡଲାର ଆସିଯିବ। ତାପରେ ରହିଲା ସକିଂ କଣ୍ଟେଣ୍ଟ, ମାନେ ମରିଯିବା, ଯେମିତିକି ମରିଗଲା ସିଏ, ଏମିତି ସକିଂ କଣ୍ଟେଣ୍ଟ, ମାନେ ଆପଣ ଯେମିତି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ସେଇ ଟାଇପର ଯଦି କଣ୍ଟେଣ୍ଟ କିଛି ପକାଉଛନ୍ତି, ଆପଣଙ୍କର ୟେଲୋ ଡଲାର ଆସିଯିବ। Okay, harmful acts and unreliable content. Harmful acts ମାନେ ଯେମିତିକି ଗୋଟେ ନିଆଁ ଲାଗିଯାଇଥିବ, କୋଉ ଘର ଜଳୁଥିବ ନିଆଁରେ, କୌଣସି ମାନେ ଏମିତିକି ମଢ଼ କେତେ ଜଣ ଅପଲୋଡ କରିଦେଉଛନ୍ତି, ମଢ଼ ମାନେ ଆମର ମଣିଷ ମଲା ପରେ ଯେମିତି ସବୁ କାମ କରନ୍ତି, ସେ ସବୁ ନିଆଁ ଲାଗିଥିବ, ସେ ଜିନିଷ ଯଦି ଅପଲୋଡ କରୁଛନ୍ତି, ତ ଆପଣଙ୍କର ୟେଲୋ ଡଲାର ଆସିଯିବ। ହେଟଫୁଲ୍ ଆଣ୍ଡ ଡିରୋଗେଟରୀ କଣ୍ଟେଣ୍ଟ, ମାନେ ଆପଣମାନେ କାହାକୁ ଘୃଣା କଲା ଭଳିଆ, ହିଂସା କଲା ଭଳିଆ ଯଦି ଆପଣମାନେ କଣ୍ଟେଣ୍ଟ ଅପଲୋଡ କରୁଛନ୍ତି, ତାହା ମଧ୍ୟ ୟେଲୋ ଡଲାର ଆସିଯିବ। ଓକେ, ତ recreational drugs and drug related content, ମୁଁ କହିବା ପାଇଁ ଚାହୁଁନି ଏ ବିଷୟରେ। ଡ୍ରଗ୍ସ ଯେମିତିକି ମଦ କାରବାର, ଏସବୁ ବିଷୟରେ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟେଲୋ ଡଲାର ଆସିଯିବ। ତାପରେ ରହିଲା fire arms related content। Fire arms related content ମାନେ ମୁଁ କହିଲି ଆପଣମାନଙ୍କୁ, ଯେକୌଣସି ଜାଗା ଯଦି ନିଆଁ କିଛି ଲାଗିଥିବ, ଯଦି ଆପଣମାନେ ଅପଲୋଡ଼ କରୁଛନ୍ତି, ମନେକର ଜଣେ ଘର ଜଳି ଯାଉଛି, ଆପଣମାନେ ଭିଡ଼ିଓ କରିକି ଅପଲୋଡ଼ କରୁଛନ୍ତି, ଆପଣଙ୍କର ୟେଲୋ ଡଲାର ଆସିଯିବ ବା ବ୍ଲକ୍ ମଧ୍ୟ ହୋଇପାରେ। ଓକେ, କଣ୍ଟ୍ରୋଭର୍ସିଆଲ ଇସ୍ୟୁସ୍ ମାନେ କାହା ବିରୁଦ୍ଧରେ କହିବା, କାହା ଏଗନେଷ୍ଟରେ ଯିବା, କାହା କଣ୍ଟ୍ରୋଭର୍ସିରେ ଯିବା, ଏଇସବୁ ଯଦି ଆପଣ ଭିଡ଼ିଓ କରିକି ଅପଲୋଡ଼ କରୁଛନ୍ତି, ଆପଣଙ୍କର ୟେଲୋ ଡଲାର ଆସିଯିବ। ସେନ୍ସିଟିଭ ଇଭେଣ୍ଟସ୍, ଯେମିତିକି ସେନ୍ସିଟିଭ ଇଭେଣ୍ଟ ମାନେ ଦେଖନ୍ତୁ, କାହାର ଖଣ୍ଡିଆ ଖାବରା, ଆକ୍ସିଡେଣ୍ଟ, ଏସବୁ, ବୁଝିଲେ ନା? ଏମିତି ହେଇଥିଲେ ଆପଣଙ୍କର ୟେଲୋ ଡଲାର ଆସିଯିବ। ସେକେଣ୍ଡରେ ଇନାବଲିଂ ଡିସହନେଷ୍ଟ ବିହେଭିୟର, କାହାକୁ ଆପଣମାନେ ଗାଳି ଗୁଲଜ କରୁଛନ୍ତି, ବିହେଭିୟର ଠିକ୍ କରୁନାହାନ୍ତି, ମାନେ ଗଣ୍ଡଗୋଳ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଆପଣମାନଙ୍କର ୟେଲୋ ଡଲାର ଆସିଯିବ। ଓକେ, ସେକେଣ୍ଡ ରହିଲା କିଡ୍ସ ଆଣ୍ଡ ଫ୍ୟାମିଲିସ୍। ହଁ, ପିଲାମାନଙ୍କୁ ବାଡ଼ାବାଡ଼ି କରୁଥିବେ, ଭିଡ଼ିଓ କରିକି ଅପଲୋଡ଼ କରୁଛନ୍ତି, ବା କୌଣସି ପିଲା ମାନେ କିଛି ପ୍ୟାଣ୍ଟ ସାର୍ଟ ପିନ୍ଧିନଥିବ, ଯଦି ଅପଲୋଡ଼ କରୁଛନ୍ତି, ତାହା ମଧ୍ୟ ୟେଲୋ ଡଲାର ହେଇଯିବ। ଓକେ, ତାପରେ ତବାକୁ ରିଲେଟେଡ୍ କଣ୍ଟେଣ୍ଟ। ତବାକୁ ଆପଣମାନେ ଜାଣିଛନ୍ତି, ଖଇନି, ଗୁଟକା, ଏସବୁ ଜିନିଷ ଆପଣ ଯଦି ଅପଲୋଡ଼ କରୁଛନ୍ତି କୌଣସି ପ୍ରକାର ଭିଡ଼ିଓ କରିକି କଣ୍ଟେଣ୍ଟରେ, ତ ଆପଣ ଭାବୁଥିବେ ଯେ ଭାଇ, ଫିଲ୍ମରେ ତ ମାନେ ଖଇନି ମଇନି ଏସବୁ ଖାଇକି, ମାନେ ବିଡ଼ି ସିଗାରେଟ ସବୁ ପିଇକି କରୁଛନ୍ତି। ନାଇଁ ଫ୍ରେଣ୍ଡ, ସେସବୁ ଲିଗାଲ ହୋଇଥାଏ, ବୁଝିଲେ ନା? ମାନେ ରିଏଲରେ ତ ଇଲିଗାଲ, କିନ୍ତୁ ଫିଲ୍ମ ତିଆରି କଲାବେଳେ ସେମାନେ ସାଇନ୍ କରିକି ବା ଯେମିତି କହୁଛନ୍ତି ଆମେ ପରମିସନ ଯାହାକୁ କୁହାଯାଏ, ସେମାନେ ଆଣିଥାନ୍ତି। ସେଥିପାଇଁ ସେମାନଙ୍କର କୌଣସି ପ୍ରକାର ଇସ୍ୟୁ ସେତେ ହୁଏ ନାହିଁ। ତ ଆପଣ ସେମାନେ ୟୁଟ୍ୟୁବ ସହିତ କଣ୍ଟାକ୍ଟ କରିକି ପରମିସନ ଆଣିଥାନ୍ତି। ଓକେ, ସେମିତି କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ। ଯଦି ଆପଣମାନେ ମନ ଇଚ୍ଛା ଅପଲୋଡ଼ କରୁଛନ୍ତି, ଆପଣଙ୍କର ୟେଲୋ ଡଲାର ଆସିଯିବ। ତ ବର୍ତ୍ତମାନ କହିବି ଆପଣମାନଙ୍କୁ, ୟେଲୋ ଡଲାର ଆସିଲେ ଆପଣମାନେ କ'ଣ କରିବା ଉଚିତ। ତ ଫ୍ରେଣ୍ଡସ୍, ୟେଲୋ ଡଲାର ଯଦି ଆସିଯାଏ, ଆପଣମାନେ ରିଭ୍ୟୁ କରିପାରିବେ ଯେ ମୁଁ ଏଥିରେ କୌଣସି ପ୍ରକାରର ମାନେ ସେମିତି ମିସବିହେଭ୍ କରିନି, କୌଣସି ପ୍ରକାର ମାନେ ମୋର ଦର୍ଶକମାନଙ୍କୁ ବାଧା ସୃଷ୍ଟି ହେଲା ଭଳିଆ କୌଣସି ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିନାହିଁ। ମୋ ଭିଡ଼ିଓକୁ ବା ମୋ ମନିଟାଇଜେସନ୍ ଯେଉଁ ରହିଛି, ତାକୁ ଗ୍ରୀନ୍ ସିଗ୍ନାଲ ଦିଅନ୍ତୁ ବୋଲି ଆପଣମାନେ ରିଭ୍ୟୁ ମଧ୍ୟ କରିପାରିବେ। ଆପଣମାନଙ୍କ ରିଭ୍ୟୁ ସେତେବେଳେ ଆସିବ ଯେତେବେଳେ ୟେଲୋ ଡଲାର ଆସିବ। ତ ୟେଲୋ ଡଲାର ଆସିଲେ ଆଉ କ'ଣ କ'ଣ ସବୁ ହୋଇଥାଏ? ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ୍ ମାନେ ସେତେ ପଇସା ଇନକମ୍ ହେବ ନାହିଁ, ଟଙ୍କାଟି ମଧ୍ୟ ହେବ ନାହିଁ। ମୁଁ ଆପଣମାନଙ୍କୁ ମୋର ଗୋଟେ ଆସିଥିଲା, ବର୍ତ୍ତମାନ ସମୟରେ ମଧ୍ୟ ଅଛି, ମାନେ ମୋର ପ୍ରାୟତଃ ଲକ୍ଷେ ଉପରେ ଭ୍ୟୁ ଯାଇଛି, କିନ୍ତୁ ସେଇଟା ୟେଲୋ ଡଲାର ହେଇଯାଇଛି। ସେଥିପାଇଁ ଭିଡ଼ିଓରେ କୌଣସି ପ୍ରକାର ଇନକମ୍ ହେବ ନାହିଁ। ଚ୍ୟାନେଲର ସବସ୍କ୍ରାଇବର ବଢ଼ିବ, ଲାଇକ୍ସ ବଢ଼ିବ, କମେଣ୍ଟସ୍ ବଢ଼ିବ, ସବୁ କିଛି ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ, ସବୁ କିଛି କାଉଣ୍ଟସ୍ ହେବ, କୌଣସି ପ୍ରକାର ଇନକମ୍ ସେଥିରେ ହେବ ନାହିଁ ୟେଲୋ ଡଲାର ଆସିଲେ। ଓକେ, ତ ୟେଲୋ ଡଲାର ଆସିଲେ ଲୋକ ଭାବୁଛନ୍ତି ମୋ ଚ୍ୟାନେଲଟା କ'ଣ ହେଇଗଲା, ମୋ ବ୍ଲକ୍ ହେଇଗଲା, ଏଟା ହେଇଗଲା, ସେଟା ହେଇଗଲା। ନାଇଁ, ସେମିତି କିଛି ବି ନୁହେଁ। ୟେଲୋ ଡଲାର ଆସିଲେ କେବଳ ଆପଣମାନଙ୍କର ଇନକମ୍ ହେବ ନାହିଁ ସେଇ ଭିଡ଼ିଓରେ, ଗୋଟେ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆସିଥିବ ୟେଲୋ ଡଲାରଟି, ସେଇ ଭିଡ଼ିଓରେ ଟୋଟାଲ ଇନକମ୍ ହେବ ନାହିଁ। ତ ଏଇଟା ହେଉଛି ମେନ୍ କାରଣ, ଆଉ କିଛି ବି ନୁହେଁ। ଡରିବାର କିଛି ଆବଶ୍ୟକତା ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ ଯେ ୟେଲୋ ଡଲାର ଆସିଲେ ଆପଣମାନେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, କ'ଣ କରିବେନି, ଯାହାଫଳରେ ୟେଲୋ ଡଲାର ଆସିବ ନାହିଁ। ଆପଣମାନେ ବହୁତ ସହଜରେ ବୁଝିପାରିଥିବେ ୟେଲୋ ଡଲାରର ଅର୍ଥ କ'ଣ। ଯଦି ବୁଝିପାରୁଛନ୍ତି ସମ୍ପୂର୍ଣ୍ଣ ରୂପରେ, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରି ଡେଫିନେଟଲି ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଖୁବ୍ ଶୀଘ୍ର ନୂଆ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।